ଏହା ଭାରତୀୟ ଜନତା ପାର୍ଟିର ପିସି ଖାଇବାର ଉଦ୍ୟମ, ନିଜ କର୍ମୀଙ୍କ ପକେଟ ଭରିବା ପାଇଁ ଏହା ସବୁ ଉଦ୍ୟମ ରହିଛି। ଯେଉଁ ଜନପ୍ରତିନିଧିକୁ ହଜାର ହଜାର ଲୋକ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ଜିଲ୍ଲା ପରିଷଦ ରହିକିନା ସମିତି, ସରପଞ୍ଚ ଏବଂ ଚେୟାରମ୍ୟାନକୁ, ତାଙ୍କର ଅଧିକାରକୁ ସେମାନେ ଛିଣୁଛନ୍ତି। ଏହା ନିଶ୍ଚିତ ଭାବରେ ବିଦ୍ରୋହ ହେବ ଆଗାମୀ ଦିନରେ। ଯେଉଁପରି ଭାବରେ ଅନ୍ୟ ଦେଶମାନଙ୍କରେ ଆପଣ ଦେଖିପାରିଥିବେ ଯେ ଲୋକଙ୍କର ଆକ୍ରୋଶରେ ସେମାନେ ସରକାର ବଦଳାଇ ଦେଉଛନ୍ତି, ଓଡ଼ିଶାରେ ବି ସେଇଟା ହେବ। ଏ ସରକାର ପଡ଼ିବ ଏବଂ ଏ ଆକ୍ରୋଶ ଦେଖୁଛନ୍ତି, ଏଇଟା ଗୋଟେ ଟ୍ରେଲର। ଆଗାମୀ ଦିନରେ ଏହାର ବି ବଡ଼ ଆକ୍ରୋଶ ଦେଖିବାକୁ ମିଳିବ। ଶୁଣନ୍ତୁ, ଭାଇ ଭାଇ କେମିତି ହେଲେ ସେମାନେ କହନ୍ତୁ, ସେମାନେ ଉତ୍ତର ଦିଅନ୍ତୁ ଯେ ଯୋଉ ଦିନ ଠାରୁ ଭାରତୀୟ ଜନତା ପାର୍ଟି ସରକାରରେ ଆସିଲାଣି, ନାରୀ ସୁରକ୍ଷା ନାହିଁ, ଦରଦାମ ବୃଦ୍ଧି ହେଉଛି, ଜନପ୍ରତିନିଧିର ଅଧିକାରକୁ ଛିନା ଯାଉଛି, ଯେଉଁମାନେ ଆବାଜ ଉଠୁଛନ୍ତି ତାଙ୍କୁ ପୁଲିସ ଜରିଆରେ ଧମକା ଚମକା କରୁଛନ୍ତି। ଯଦି ଏହା ସରକାର ଚଳେଇବା ତ ଆମକୁ ଦରକାର ନାହିଁ ଏମିତି ସରକାର। ଏହା ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଜନପ୍ରତିନିଧିର ଅଧିକାରକୁ ଛିନୁଛି, ଯେଉଁପରି ଭାବରେ ଗୋଟେ ଗୁଣ୍ଡା ରାଜ ଚଲେଇଛି, ଲୋକଙ୍କର ଅଧିକାରକୁ ସେ ନେଉଛି, ଏହା ବିଲକୁଲ ଭାବରେ ଆମେ ସହିପାରିବୁନି। ଆଜି ଯେଉଁ ଆକ୍ରୋଶ ଆପଣ ଦେଖୁଛନ୍ତି, ଏହା ଲୋକଙ୍କର ଆକ୍ରୋଶ। ଆଜି କେହି ଖୁସ ନାହାନ୍ତି। ଯେଉଁଦିନ ପରଠାରୁ ସରକାର ଆସିଛି, ନା ନାରୀ ସୁରକ୍ଷିତ ଅଛନ୍ତି, ନା ପଞ୍ଚାୟତ ରାଜ ସୁରକ୍ଷିତ ଅଛି। ତ ନିଶ୍ଚିତ ଭାବରେ ଏ ସରକାର ଆମକୁ ଦରକାର ନାହିଁ। ତାଙ୍କୁ ମୁଁ ଅନୁରୋଧ କରିବି ଯେ ସେ ରେଜିଗ୍ନେସନ ଦେଇଦିଅନ୍ତୁ ଆଉ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ଆହୁରି କେମିତି ଉଜ୍ଜଳ ହେବ, ତା ପ୍ରତି ଆମେ ନିଶ୍ଚିତ ଭାବରେ।